ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ମହର୍ଷି ନାରଦ ଆସି କଂସକୁ ସମସ୍ତ ଘଟଣା କହିଛନ୍ତି ଯେ ହେ କଂସ, ତୋର ମରିବାର ସମୟ ନିକଟ ହୋଇସାରିଛି। ତୋର ଯେ ପ୍ରକୃତ ଶତ୍ରୁ ଯିଏ ତୋତେ ମାରିବେ କୃଷ୍ଣ, ସେ ବହୁତ ବଳବାନ ହୋଇସାରିଛନ୍ତି ଏବଂ ଏସବୁ ଘଟଣା ପାଇଁ ଦାୟୀ ହେଉଛନ୍ତି ତୋ ନିଜର ଭିଣୋଇ ବସୁଦେବ, ଯେ ତାଙ୍କର ଅଷ୍ଟମ ପୁତ୍ରକୁ ନେଇ ନନ୍ଦ ଘରେ ଛାଡ଼ି ଦେଇ ଆସିଛନ୍ତି। ଏବଂ ତୋର ଯେ ଶତ୍ରୁ ଏତେ ଶକ୍ତିଶାଳୀ ଯେ ବାଳୁତ ଅବସ୍ଥାରେ ଯିଏ ପର୍ବତକୁ, ଗୋବର୍ଦ୍ଧନ ପର୍ବତକୁ କାଳି ଆଙ୍ଗୁଠି ଅଗ୍ରରେ ଟେକି ପାରୁଛନ୍ତି, ଯେତେ ରାକ୍ଷସକୁ ପଠେଇଛୁ କେହି ଜଣେ ଫେରିବାର ତୁ ଦେଖିଛୁ କି? ଏମିତି ଯେତେବେଳେ ନାରଦ ଏକଥା କହିଛନ୍ତି, କଂସ ସେତେବେଳେ ବହୁତ ଭୟଭୀତ ହୋଇଯାଇଛି। ବସୁଦେବଙ୍କୁ ମାରିବାକୁ ଖଡ଼ଗ ବାହାର କରିଛି, ରୋକି ଦେଇଛନ୍ତି ନାରଦ। ଯାହା ହେଉ ପୁଣି ଥରେ ବସୁଦେବଙ୍କୁ ନେଇ ବନ୍ଦୀ ଗୃହରେ ପକାଇ ଦେଇଛି କିଏ? କଂସ। ଏହାପରେ କେଶୀ ରାକ୍ଷସଙ୍କୁ କହିଛି ଯେ ତୁ ଯଦି ମୋର ପ୍ରକୃତ ଭାଇ, ତାହେଲେ ବାବୁରେ ଡେରି ଆଉ କରନା। ଆଜି ପର୍ଯ୍ୟନ୍ତ ଆମେ ଆମର ଶତ୍ରୁର ସଂହାର କରିପାରିନାହେଁ। ଶତ୍ରୁ ମୋର ବର୍ତ୍ତମାନ ବଳବାନ ହୋଇଗଲାଣି। ଶୀଘ୍ରାତି ଶୀଘ୍ର ମୋର ଶତ୍ରୁକୁ ମାରିବାର ପ୍ରୟାସ କର। ତେଣୁ ତୁ ଯାହା ବି ହଉ ଗୋପପୁର ଗମନ କର। କେଶୀ ଏକଥା ଶୁଣି ରାଜି ହୋଇଯାଇଛି ଏବଂ କଂସର କଥା ରକ୍ଷା କରି କେଶୀ ଯାଇ କ'ଣ କରିଛି? ବୃନ୍ଦାବନରେ ପହଞ୍ଚି ଯାଇଛି। କେଶୀ ବୃନ୍ଦାବନକୁ ଯେତେବେଳେ ଯାଇଛି, ସେତେବେଳେ ଅଶ୍ୱରୂପ ଧାରଣ କରିଛି କେଶୀ। ତା ରୂପ ଦେଖି ଆକାଶ ମାର୍ଗର ଦେବଗଣ ମଧ୍ୟ ଭୟ କରିବାକୁ ଲାଗିଛନ୍ତି। କେଶୀର ଏ ଯେଉଁ ରୂପ ଏତେ ଭୟାନକ ହେଇଛି, ଦେବଗଣମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ରାଗରେ ନିଜ ଖୁରା ସାହାଯ୍ୟରେ ପୃଥିବୀକୁ ଖୋଳି କେଶୀ ନିଜ କ୍ରୋଧର ପ୍ରଦର୍ଶନ କରୁଛି। ଏ କେଶୀକୁ ଦେଖି ଗୋରୁ ଗାଈମାନେ ଛିନଛତ୍ର ହେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଯାଇଛନ୍ତି। କେଶୀ ଏତେ ଜୋରେ ନିଶ୍ୱାସ ନେଉଥିଲା ଯେ ତାର ନିଶ୍ୱାସରେ ବୃକ୍ଷ ସବୁ ଉପୁଡ଼ି ଶୂନ୍ୟରେ ଉଡ଼ିବାକୁ ଆରମ୍ଭ କଲା। ଆପଣମାନେ ଦର୍ଶନ କରନ୍ତୁ, ସେ କେଶୀର ନିଶ୍ୱାସ ପ୍ରଭାବରେ ଯଦି ବୃକ୍ଷଲତା ସବୁ ଆକାଶରେ ଉଡ଼ୁଛନ୍ତି, ତାର ନିଶ୍ୱାସ ପ୍ରଶ୍ୱାସର ବେଗ କେତେ ଥିବ? ଏବଂ ଏଇ ନିଶ୍ୱାସ ପ୍ରଶ୍ୱାସର ବେଗ ହିଁ ପ୍ରମାଣ କରୁଛି କେଶୀ କେତେ ବଳବାନ ଥିବ। ଏବଂ ଏଭଳି ଗୋପର ପ୍ରତିକୂଳ ପରିସ୍ଥିତି ଦେଖି, ପ୍ରତ୍ୟେକ ନରନାରୀ ଏଣେ ତେଣେ ଦୌଡ଼ୁଥିବାର ଦେଖି, ଗାଈ ଗୋରୁମାନଙ୍କର ରାବ ଶୁଣି ଗୋବିନ୍ଦଚନ୍ଦ୍ର ଆଉ ଭିତରେ ରହିପାରିଲେ ନାହିଁ। ପ୍ରଭୁ କୃଷ୍ଣ ବାହାରକୁ ଆସିଛନ୍ତି। ଦେଖିଲେ ଗୋପବାସୀମାନଙ୍କର ଆକୁଳ କ୍ରନ୍ଦନକୁ। ମେଘ ସବୁ, ମେଘମାଳା ସବୁ କେଶୀକୁ ଭୟ କରି ଆକାଶ ମାର୍ଗରୁ ଅପସରି ଯିବାକୁ ଆରମ୍ଭ କଲା। ଯେଉଁ ମେଘମାଳା ମାନେ ଥିଲେ, ଏ କେଶୀ ଦୈତ୍ୟର ପ୍ରଭାବରେ ଭୟଭୀତ ହୋଇ ଗୋପପୁରର ଠିକ୍ ଉପରେ ଥିବା ଆକାଶରୁ ସେମାନେ ଅପସରିବା ଆରମ୍ଭ କରିଦେଲେ। କେଶୀ ଦୈତ୍ୟ ଜୋରେ ଜୋରେ ରଡ଼ି କରୁଥାଏ। ଅସୁରର ଭାରି ତେଜ, ବଳବାନ ମଧ୍ୟ। ଅସୁର ମନେ ମନେ ଭାବୁଛି, ମୁଁ ତ କୃଷ୍ଣକୁ ମାରିବାକୁ ଆସିଛି, ହେଲେ ମୁଁ ତ ତାକୁ ଚିହ୍ନି ନାହିଁ, ତାକୁ ଦେଖିବି କେଉଁଠି? ବସୁଦେବ ତାକୁ କେଉଁଠି ଲୁଚାଇ ରଖିଛି କେଜାଣି? ମୋ ଡରେ ତ କୃଷ୍ଣ ଯାଇ କେଉଁଠି ପଶିବଣି, ନିଜକୁ ଲୁଚାଇ ରଖିବଣି। ତାକୁ ମୁଁ ଖୋଜିବି କେଉଁଠି, କେଉଁଠି ପାଇବି କୃଷ୍ଣକୁ? ମନେ ମନେ କେଶୀ ଭାବୁଛି, ମୁହଁ ମେଲାଇକି ଯିବି, ଯେଉଁଠି କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ପାଇବି, ସିଧା ଏ ଦୁଇ ଭାଇଙ୍କୁ ମୁଁ ଗିଳିଦେଇ କଂସର ମନୋରଥକୁ ପୂର୍ଣ୍ଣ କରିବି। ଏମିତି ଚିନ୍ତନ କରୁଛି କିଏ? କେଶୀ। ଏମିତି ବିଚାର କରି ଆନନ୍ଦ ମନରେ କେଶୀ ଗୋପପୁର ମଧ୍ୟକୁ ପ୍ରବେଶ କରିଛି। ବର୍ତ୍ତମାନ ସୁଦ୍ଧା ଗୋପପୁର ବାହାରେ ଥାଇ ନାଟକ କରୁଥିଲା, ଏବେ ସେ ଗୋପପୁର ମଧ୍ୟକୁ ପ୍ରବେଶ କରିଛି। ଯେତେବେଳେ ଭଲରେ ହେଉ କି ମନ୍ଦରେ ହେଉ ଭଗବାନଙ୍କୁ କେହି ଖୋଜେ, ହୃଦୟର ସହିତ ଖୋଜେ, ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି ପ୍ରଭୁ ମୋର ପ୍ରକଟ ହେଇଯାଆନ୍ତି। କିନ୍ତୁ ପାଇବାର ଇଚ୍ଛା, ପାଇବାର ଆଗ୍ରହ ଥିବା ଦରକାର। ଯାହା ହେଉ, ଗୋପପୁର ଲୋକଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ପ୍ରଭୁ କୃଷ୍ଣଚନ୍ଦ୍ର। ପ୍ରଭୁ ଗୋପବାଳକମାନଙ୍କ କାନ୍ଧରେ ହାତ ରଖି ସେମାନଙ୍କୁ ସୁରକ୍ଷାର ଆଶ୍ୱାସନା ଦେଇ ନିଜେ ଆଗକୁ ଆସି ସିଂହାନାଦ କରିବାକୁ ଲାଗିଲେ। ଯେମିତି ଭଗବାନ ସିଂହାନାଦ କରିଛନ୍ତି, କେଶୀ ପୁରା ଅସମାଳ ହୋଇ ରାଗରେ ମୁହଁକୁ ମେଲାଇ ପ୍ରଭୁଙ୍କ ଆଡ଼କୁ ଦୌଡ଼ିଲା। କେଶୀ ପବନଠାରୁ ଆହୁରି କ୍ଷିପ୍ର ଗତିରେ ଦୌଡ଼ି ଦୌଡ଼ି ମୁହଁକୁ ଆଁ କରି ଦୌଡ଼ି ଦୌଡ଼ି ଆସୁଛି। ପଛ ଦୁଇଟି ପାଦରେ ସିଧା ପ୍ରଭୁଙ୍କ ଛାତିକୁ ଆଘାତ କରିଦେଇଛି କିଏ? କେଶୀ। ଗୋବିନ୍ଦ ଖୁବ୍ ସୁନ୍ଦର ଭାବରେ ନିଜକୁ କେଶୀର ଏ ଯେଉଁ ପାଦର ଆକ୍ରମଣରୁ ରକ୍ଷା କରିନେଲେ। କେଶୀର ଆଘାତ ଯେତେବେଳେ କେଶୀ ଯେତେବେଳେ ତାର ପାଦରେ, ପଛ ପାଦରେ ଆଘାତ ଦେଇଛି କାହାକୁ? ପ୍ରଭୁଙ୍କୁ। ପ୍ରଭୁ କ'ଣ କଲେ? ସମ୍ଭାବ୍ୟ ଯେଉଁ ଆଘାତକୁ ଅନୁମାନ କରି ପ୍ରଭୁ ମୋର ହୃଦୟକୁ ବଜ୍ରଠାରୁ କଠିନ କରିଦେଲେ, ସହିନେଲେ ଏ ଯେଉଁ ଆଘାତକୁ। ତତ୍କ୍ଷଣାତ୍ ବିଜୁଳି ବେଗରେ କେଶୀର ପାଦକୁ ବାମ ହାତରେ ଧରିନେଲେ। ପ୍ରଭୁ କ'ଣ କରିଛନ୍ତି? ପ୍ରଭୁ ବାମ ହାତରେ ଧରି ନେଇଛନ୍ତି କେଶୀର ପାଦକୁ। ଗରୁଡ଼ ଯେମିତି ନାଗକୁ କଚାଡ଼ି ଦିଏ, ପ୍ରଭୁ କେଶୀକୁ ସେମିତି ଭୂମିରେ କଚାଡ଼ି ଦେଲେ। ଏବଂ ଯେତେବେଳେ ଭୂମିରେ ପଡ଼ିଯାଇଛି କେଶୀ, କେଶୀର କ'ଣ ହେଇଛି? ଚେତା ହଜିଯାଇଛି, କେଶୀ ଅଚେତ ହେଇଯାଇଛି। ପ୍ରଭୁ ଚିନ୍ତନ କରୁଛନ୍ତି ଯେ ଅଚେତ ରାକ୍ଷସକୁ ମାରିବା ଜଣେ ବୀରର ଧର୍ମ ନୁହଁ। ଯେତେବେଳେ ନିଶସ୍ତ୍ର ଅଛି, ଯେତେବେଳେ ସିଏ ଜାଣିପାରୁନାହିଁ, ସେତେବେଳେ ତାକୁ ମାରି ଲାଭ କ'ଣ? ପ୍ରଭୁ ମୋର ଅପେକ୍ଷା କରିଛନ୍ତି କେଶୀର ଚେତା ଫେରିବାକୁ। ଏହାପରେ ପୁଣି ଚେତା ପାଇ କେଶୀ ପାଟି ଆଁ କରି ଦୌଡ଼ିଲା ପ୍ରଭୁଙ୍କ ଆଡ଼କୁ। କୃଷ୍ଣ କ'ଣ କଲେ? ପାଟି ତ ଆଁ କରିଛି କେଶୀ, ପ୍ରଭୁ କ'ଣ କଲେ? ନିଜର ହସ୍ତକୁ ପ୍ରବେଶ କରାଇଦେଲେ କେଶୀର ପାଟି ଭିତରେ। ଯେମିତି ସାପ ଗାତରେ ସାପ ପଶେ, ସେମିତି ପ୍ରଭୁଙ୍କର ହସ୍ତ ବର୍ତ୍ତମାନ କେଶୀର ପାଟି ଭିତରେ ପଶିଯାଇଛି। କେଶୀ ବହୁ ଚେଷ୍ଟା କରୁଛି ପ୍ରଭୁଙ୍କର ହାତକୁ କାମୁଡ଼ିବା ପାଇଁ, କ୍ଷତାକ୍ତ କରିବା ପାଇଁ। ମାତ୍ର ଯେତେବେଳେ ପ୍ରଚେଷ୍ଟା କରିଛି କେଶୀ, ପ୍ରଭୁଙ୍କର ହାତକୁ କାମୁଡ଼ିବାର ପ୍ରୟାସ କରିଛି, କେଶୀର ଦାନ୍ତ ସବୁ ଝଡ଼ିଯାଇଛି। ପ୍ରଭୁ କ'ଣ କଲେ, ପାଟି ମଧ୍ୟ ଦେଇ ହାତକୁ ପ୍ରବେଶ କରେଇ କରି କେଶୀର ଉଦର ଭିତରେ ହାତକୁ ପ୍ରବେଶ କରେଇ ଦେଇଛନ୍ତି। ଉଦର ଭିତରେ ଥିବା ପ୍ରଭୁଙ୍କର ହସ୍ତ ଆସ୍ତେ ଆସ୍ତେ କ'ଣ ହେଇଛି, ପର୍ବତ ପରି ବଢ଼ିବାକୁ ଲାଗିଛି। ଯେମିତି ପ୍ରଭୁ କ'ଣ କରିଛନ୍ତି, ତାର ଯେଉଁ ଉଦରକୁ ଯେମିତି ଦହି ମନ୍ଥାଯାଏ ସେମିତି ହସ୍ତ ସାହାଯ୍ୟରେ ଦହି ମନ୍ଥିଲା ଭଳି ମନ୍ଥିଛନ୍ତି। କଣ୍ଠଦ୍ୱାର କେଶୀର ବର୍ତ୍ତମାନ ଅବରୋଧ ହେଲା ଭଳି ଲାଗୁଛି। କେଶୀ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେଉଛି ଏବଂ ଶେଷରେ କେଶୀ ଅନେକ ଚେଷ୍ଟା କରିଛି ପ୍ରଭୁଙ୍କ ସହିତ ଲଢ଼ିବାକୁ। ସମସ୍ତ ପ୍ରୟାସ ଏ କେଶୀର ବ୍ୟର୍ଥ ଯାଇଛି। ଚାରିଖୁରା ମେଲାଇ ପଡ଼ିଯାଇଛି କେଶୀ। ମଳମୂତ୍ର ତ୍ୟାଗ କରି ପକାଇଛି କେଶୀ। ତଳେ ପଡ଼ି ଆଖି ଖୋସି ଦେଇଛି କେଶୀ। ତା ଜୀବନ ଚାଲିଗଲା। ସ୍ୱର୍ଗରେ ଦେବଗଣ ଥାଇ ଏ ଅଦ୍ଭୁତ ଦୃଶ୍ୟକୁ ଦର୍ଶନ କରୁଥିଲେ। ଅସୁର ମଲାକ୍ଷଣି ପ୍ରଭୁ ହସ୍ତ ଏ ରାକ୍ଷସ ଗର୍ଭରୁ ବାହାର କରି ଆଣିଲେ। ଦେବତାମାନେ କୃଷ୍ଣଙ୍କର ଜୟ ଜୟକାର କରି ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଏହି ସମୟରେ କେଶୀର ମୃତ୍ୟୁ ଦେଖି ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ନାରଦ ଏବଂ ନାରଦ ପ୍ରଭୁଙ୍କ ଚରଣ ତଳେ ପଡ଼ି କହିବାକୁ ଲାଗିଲେ, ହେ ପ୍ରଭୁ କୃଷ୍ଣ ଯୋଗେଶ୍ୱର, ଯାଦବ ବଂଶର ଠାକୁର, କେବଳ ଜ୍ଞାନୀମାନେ ହିଁ ଆପଣଙ୍କୁ ଚିନ୍ତା କରନ୍ତି। ଆପଣ ହେଉଛନ୍ତି ମହାନ ପୁରୁଷ ପ୍ରଭୁ। ସଂସାର ଆପଣଙ୍କର ତ ସୃଷ୍ଟି। ଏ କେଶୀ ରାକ୍ଷସର ହତ୍ୟା କରି ଆଜି ଆପଣ ଦେବଗଣକୁ ଆଶ୍ୱସ୍ତ କରିଦେଲେ। ଏବେ ଆପଣଙ୍କର ଆହୁରି କାମ ବାକି ରହିଛି। ଚାଣୁର ମୁଷ୍ଟିକଙ୍କୁ ଆପଣଙ୍କୁ ମାରିବାକୁ ହେବ, ଧନୁ ଭାଙ୍ଗିବାକୁ ପଡ଼ିବ। ପ୍ରଭୁ ଆପଣଙ୍କ ବାମ ହସ୍ତରେ ଆପଣ ଭାଙ୍ଗିବେ ଧନୁକୁ। ରଙ୍ଗଶାଳାର ଦ୍ୱାର ଦେଶରେ ଆପଣ ହାତୀକୁ ମାରିବେ, ଆଉ 4 ଦିନରେ ଆପଣ କଂସକୁ ମାରିବେ। ଏ ପ୍ରେଡ଼ିକ୍ସନ୍ କଲେ କିଏ? ଭବିଷ୍ୟବାଣୀ ଯେ ନାରଦ। ଉଗ୍ରସେନକୁ ରାଜ୍ୟଭାର ଦେବେ, କଂସର ଅଷ୍ଟମଲ୍ଲଙ୍କୁ ମାରିବେ, କାଳ ଯବନ ଶଙ୍ଖାସୁରକୁ ମଧ୍ୟ ଆପଣଙ୍କ ହାତରେ ମରିବାକୁ ପଡ଼ିବ। ସୁର ନାରକା ମଧ୍ୟ ମରିବେ ଆପଣଙ୍କ ହସ୍ତରେ। ବୀର ରାଜାଙ୍କର କନ୍ୟା ମାନେ ଆପଣଙ୍କୁ ବିବାହ କରିବେ। ସମୁଦ୍ରରେ ଦ୍ୱାରିକା ନଗରୀ ଆପଣ ହିଁ ସୃଜନ କରିବେ ବା ପ୍ରତିଷ୍ଠା କରିବେ। ରୁକଲାସ ରୂପକୁ ଆପଣ ଉଦ୍ଧାର କରିବେ। ପାଣ୍ଡବ ଯଜ୍ଞ କଲାବେଳେ ଆପଣ ପ୍ରଭୁ ଶିଶୁପାଳକୁ ମାରିବେ। ସବୁ ଜିନିଷ ପ୍ରଭୁ ଯାହା ଯାହା କରିବେ, ଭକ୍ତ ନାରଦଙ୍କୁ ସବୁ ଜିନିଷ ଜଳ ଜଳ ହେଇ ଦେଖାଯାଉଛି ଏବଂ ପ୍ରତ୍ୟେକ କଥାକୁ ଆଗୁଆ ଭଗବାନଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି ଯେ ପ୍ରଭୁ ଆପଣଙ୍କୁ ଆଗକୁ ଏଇ ଏଇ କାମ କରିବାକୁ ପଡ଼ିବ। ଅର୍ଜୁନ ରଥରେ ଆପଣ ସାରଥୀ ହେବେ। ମନୁଷ୍ୟ ଦେହରେ ଆପଣ ପ୍ରଭୁ ହେଉଛନ୍ତି ଅବତାରୀ ପୁରୁଷ। ଧର୍ମ ରକ୍ଷା ପାଇଁ ଆପଣଙ୍କ ଜନ୍ମ। ଆପଣ ଏସବୁ କାମ କରି ଏ ଧରାକୁ ଏ ଯେଉଁ ପାପୀମାନଙ୍କ ଦାଉରୁ ରକ୍ଷା କରିବେ। ଏମିତି କଥାମାନ କହି ନାରଦ ପ୍ରଭୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଚାଲିଗଲେ। ଏହା ପରେ ପ୍ରଭୁ ଦିନେ ବାଳକମାନଙ୍କ ସହିତ ବନକୁ ଯାଇଛନ୍ତି ଗାଈ ଚରେଇବା ପାଇଁ। କଦମ୍ବ ମୂଳରେ ଖେଳିବାକୁ ପ୍ରଭୁ ପ୍ରସ୍ତାବ ଦେଇଛନ୍ତି। ପ୍ରଭୁଙ୍କର ପ୍ରସ୍ତାବକୁ ସମସ୍ତେ ଗ୍ରହଣ କରିଛନ୍ତି। ପ୍ରଭୁ ଏକ ସୁନ୍ଦର ଖେଳର ସୃଜନ କରିଛନ୍ତି ବା କହିଛନ୍ତି ଗୋଟେ ସୁନ୍ଦର ଖେଳ ଆମେ ଖେଳିବା। ସେ ଖେଳ କ'ଣ? ଆମ ଭିତରୁ କିଛି ଚୋର ହେବେ, କିଛି ହେବେ ଚୌକିଦାର ହେବେ, କିଛି ହେବେ ପଶୁଗଣ ହେବେ। ଏମିତି କରି ଆମେ ଖେଳିବା। ଚୌକିଦାରଙ୍କ କାମ ହେଲା ସମସ୍ତଙ୍କୁ ଖୋଜି ବାହାର କରିବା। ଏ ସମୟରେ ମୟ ଦୈତ୍ୟ, ଏକ ଦୈତ୍ୟ, ତା ନାଁ ହେଉଛି ମୟ। ସେ ମୟ ଦୈତ୍ୟର କୁମର ବ୍ୟୋମାସୁର ଆସି ପହଞ୍ଚିଗଲା। ସବୁବେଳେ ମୋ ପ୍ରଭୁଙ୍କ ଉପରେ ବିପଦ ହିଁ ବିପଦ। କେତେବେଳେ ପ୍ରଭୁଙ୍କୁ ଟିକେ ଶାନ୍ତି ନାହିଁ। ଖେଳିଲା ବେଳେ ବିପଦ, ଝୁଲଣାରେ ଶୋଇଥିଲା ପରେ ମଧ୍ୟ ବିପଦ। ତାପରେ ମଧ୍ୟ ପ୍ରଭୁ ମୋର ସବୁବେଳେ ହସୁଛନ୍ତି ଏବଂ ଆମକୁ ଶିକ୍ଷା ଦେଉଛନ୍ତି ଯେ ଜୀବନ ଅଛି ମାନେ ବିପଦ ଆସିବ, ହସି ହସି ବିପଦକୁ ସାମ୍ନା କର। ଭାଗବତରୁ ଏ ଶିକ୍ଷା ମଧ୍ୟ ଆମକୁ ମିଳେ। ମାୟା ଗୋପାଳ ବାଳକ ରୂପ ଧରି ଏ ଯେଉଁ ବ୍ୟୋମାସୁର ଖେଳିବା ଆରମ୍ଭ କରିଛି ଏବଂ ଏହି ଖେଳରେ ଖେଳରେ ସେ ବ୍ୟୋମାସୁର କ'ଣ କରିଛି ଯେ ପିଲାମାନଙ୍କୁ ଚୋରି କରି ପର୍ବତର ଗହ୍ୱରରେ ଲୁଚାଇ ରଖୁଛି ଏବଂ ଗହ୍ୱର ଭିତରେ ରଖିସାରିଲା ପରେ, ଗୁମ୍ଫାରେ ରଖିସାରିଲା ପରେ ଗୁମ୍ଫାର ଦ୍ୱାରକୁ କ'ଣ କରୁଛି, ପଥର ଦେଇ ବନ୍ଦ କରିଦେଉଛି। ଶେଷରେ ସବୁ ପିଲା ପ୍ରଭୁଙ୍କର ଯେତେ ସାଙ୍ଗସାଥି ଥିଲେ ପ୍ରାୟତଃ ସମସ୍ତେ ଚୋରି ହେଇଗଲେଣି। ଆଉ ମାତ୍ର 4-5 ଜଣ ବାଳକଙ୍କୁ ପ୍ରଭୁ ଦେଖୁଛନ୍ତି, ଆଉ ସବୁ ବାଳକ ଗାୟବ ହେଇଯାଇଛନ୍ତି। ପ୍ରଭୁଙ୍କର ଚିନ୍ତା ବଢ଼ିଛି ଯେ ଏମାନେ ହେଉଛନ୍ତି ମୋର ଦାୟିତ୍ୱ, ଏମାନେ ସବୁ ଗଲେ କୁଆଡ଼େ, ଏମାନଙ୍କୁ ନେଲା କିଏ? ପ୍ରଭୁ ଏମିତି ଚିନ୍ତନ ଭିତରେ ଅଛନ୍ତି। ପ୍ରଭୁ ଆଖି ବୁଜି ଦେଇଛନ୍ତି, ଜାଣିପାରିଛନ୍ତି ଯେ ଏ ଦୈତ୍ୟ ଆମ ସହ ମାୟା କରି ଆମ ସହିତ ଖେଳି ମୋ ପିଲାମାନଙ୍କୁ ଚୋରି କରି ନେଇଛି। ମୁଁ କି ଖେଳ ଖେଳାଇଲି ମୋ ପିଲାମାନଙ୍କୁ, ଯେଉଁ ଖେଳରେ ମୋ ପିଲାମାନେ ଗୋଟିଏ ପରେ ଗୋଟିଏ ଗାୟବ ହେବାକୁ ଲାଗିଲେ, ମୋ ଗୋପାଳ ବାଳକମାନେ ଗାୟବ ହେଲେ। ପ୍ରଭୁ ଚକ୍ରଧର ଜାଣିପାରିଲେ ଏ ଦୈତ୍ୟ ନେଇ କ'ଣ କରିଛି, ଲୁଚାଇ ରଖିଛି କେଉଁଠି ପର୍ବତର ଗୁମ୍ଫାରେ ଏବଂ ପଥର ଦ୍ୱାରା ବନ୍ଦ କରିଦେଇଛି। ପ୍ରଭୁ ଦୌଡ଼ିବା ଆରମ୍ଭ କଲେ ଏ ଖୋଜିବା ଆଳରେ। ପ୍ରଭୁ ମୋର ଦୌଡ଼ୁଛନ୍ତି ନିଜର ଆତ୍ମୀୟ ବନ୍ଧୁବାନ୍ଧବମାନଙ୍କୁ, ନିଜର ସାଙ୍ଗସାଥିମାନଙ୍କୁ, ଏ ଯେଉଁ ଗୋପାଳ ବାଳକମାନଙ୍କୁ ଖୋଜୁଛନ୍ତି ପ୍ରଭୁ। ଏଣେ ତେଣେ ପ୍ରଭୁ ମୋର ଦୌଡ଼ି ଖୋଜାଖୋଜି ଆରମ୍ଭ କରୁଛନ୍ତି। ପ୍ରଭୁ ଭେଟ ପାଇଗଲେ ଏ ବ୍ୟୋମାସୁରର। ସେ କ'ଣ କରିଛି ନା, ଦୁଇଟି ବାଳକଙ୍କୁ ଦୁଇ କାଖରେ ଧରି ପାହାଡ଼ ଆଡ଼କୁ ଧାଉଁଛି। ପ୍ରଭୁ ତାର କେଶକୁ ଧରି ବାମ ହାତରେ କେଶକୁ କ'ଣ କରିଛନ୍ତି, ବାମ ହାତରେ ପ୍ରଭୁ ଧରି ପକାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରଭୁ ଧରି ପକାଇଛନ୍ତି ଏ ବ୍ୟୋମାସୁରର କେଶକୁ, ବ୍ୟୋମାସୁର ସାଙ୍ଗେ ସାଙ୍ଗେ ନିଜର ପ୍ରକୃତ ରୂପକୁ ଆସିଛି। ଯେ ମିଛ ରୂପ କାହାର ବେଶୀ ସମୟ ରହେ ନାହିଁ। ଯେତେବେଳେ ପ୍ରକୃତ ସମୟ ଆସେ, ଏଇ ଛଦ୍ମବେଶୀମାନେ ଏମିତି ତାଙ୍କର ଛଦ୍ମବେଶକୁ ଭୁଲିଯାଇ ପ୍ରକୃତ ପରିଚୟ ଦିଅନ୍ତି। ଜଣେ ଲୋକ କ୍ରୋଧୀ ଲୋକ, ପ୍ରକୃତରେ କ୍ରୋଧୀ, ମିଛୁଟାରେ ଯଦି ଅଭିନୟ କରେ ଯେ ମୁଁ କ୍ରୋଧ କରୁନାହିଁ, ମୁଁ କ୍ରୋଧ କରେ ନାହିଁ ଦେଖେଇ ହୁଏ, ଯଦି କୌଣସି ଏକ ପରିସ୍ଥିତି ଆସିଲା ଯେଉଁଥିରେ ତାକୁ କ୍ରୋଧ କରିବାକୁ ପଡ଼ିବ, ହଠାତ୍ କରି ସେ ଭୁଲିଯାଏ ତାର ପ୍ରତିଜ୍ଞାକୁ, ସେ କ'ଣ ଦେଖେଇବାକୁ ଚାହୁଁଛି, ତାର ବାସ୍ତବିକତାକୁ ଫେରିଆସେ। ଯେତେବେଳେ ପ୍ରକୃତ ସମୟ ଆସେ, ଲୋକ ତାର ଛଦ୍ମବେଶ ଛାଡ଼ି ପ୍ରକୃତ ପରିଚୟ ଦେଇଥାଏ। ତେଣୁ ସବୁବେଳେ ଏ ଛଦ୍ମବେଶୀମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ମଣିଷର ପ୍ରକୃତ ମଣିଷ ପଣିଆ ଅସୁବିଧାରେ ପଡ଼ିଲେ ହିଁ ଜଣାପଡ଼େ, ପ୍ରକୃତ ସମୟ ଆସିଲେ ଜଣାପଡ଼େ ଆପଣ ମଣିଷ ନା ଅମଣିଷ। ଆଜି ଏ ବ୍ୟୋମାସୁର ସିନା ପିଲାଙ୍କ ବେଶରେ ଆସିଛି, ଚୋରି କରିଛି ପିଲାମାନଙ୍କୁ। ଆଜି ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ଧରି ପକାଇଛନ୍ତି ତାର କେଶକୁ, ସାମ୍ନାରେ ବିପଦକୁ ଦେଖିଛି କେଶୀ ବ୍ୟୋମାସୁର ସାଙ୍ଗେ ସାଙ୍ଗେ କ'ଣ କରିଛି, ତାର ପ୍ରକୃତ ରୂପ ଧାରଣ କରିଛି। ଏବଂ ପ୍ରଭୁ କ'ଣ କରିଛନ୍ତି, ଯେତେବେଳେ ତା ପ୍ରକୃତ ରୂପକୁ ଦେଖିଛନ୍ତି, ପ୍ରଭୁ ମୋର ରାଗିଯାଇ ତା ହାତକୁ ଧରି ଜୋରରେ ମୋଡ଼ି ତାକୁ ତଳେ ପକାଇ ଦେଇଛନ୍ତି। ପଶୁଙ୍କ ପରି ପଡ଼ିଯାଇଥିବା ଏ ବ୍ୟୋମାସୁରର ମୁଣ୍ଡକୁ ପ୍ରଭୁ କ'ଣ କରିଛନ୍ତି, ମୋଡ଼ିବା ଆରମ୍ଭ କରିଛନ୍ତି। ଅସୁର ଖୁବ୍ ଜୋରରେ ରଡ଼ି କରିବାକୁ ଲାଗିଛି।
ବହୁତ ଚେଷ୍ଟା କରିଛି ପ୍ରଭୁଙ୍କ କବଳରୁ ଖସିଯିବା ପାଇଁ। ପ୍ରଭୁ ସତେ ଯେମିତି ବ୍ୟମାସୁର କହୁଛନ୍ତି, ଏ ବ୍ୟମାସୁର, ଏ କୃଷ୍ଣ କାହାରିକୁ ସହଜରେ ଧରେ ନାହିଁ, ଆଉ ଯାହାକୁ ଧରେ ତାକୁ ଏତେ ସହଜରେ ଛାଡ଼େ ନାହିଁ। ଯେତେ ଚେଷ୍ଟା କଲା ପରେ ମଧ୍ୟ ତୁମ ହାତରୁ ଯାଇପାରିବୁ ନାହିଁ। ଏମିତି ବାଗରେ ପ୍ରଭୁ ବ୍ୟମାସୁରର ମୁଣ୍ଡକୁ ମୋଡ଼ିଛନ୍ତି। ଶେଷରେ ବ୍ୟମାସୁର ମୃତ୍ୟୁବରଣ କରିଛି। ବ୍ୟମାସୁରର ଅନ୍ତ ଏହିପରି ଭାବରେ ପ୍ରଭୁ କରିଛନ୍ତି। ଏହାପରେ ପ୍ରଭୁ ଯାଇ ପର୍ବତ ଗହ୍ୱର ବା ପର୍ବତର ଯେଉଁ ଗୁମ୍ଫା, ସେ ଗୁମ୍ଫାମାନ ଖୋଜିଛନ୍ତି ଏବଂ ସେ ଗୁମ୍ଫାରେ ଯେଉଁ ପଥର ଦେଇଥିଲା କିଏ ବ୍ୟମାସୁର, ସେ ପଥରକୁ ହଟାଇ ପିଲାମାନଙ୍କୁ ବାହାରକୁ ଆଣିଛନ୍ତି। ଏହିପରି ଭାବେ ଗୋପରୁ ପ୍ରଭୁଙ୍କର କାମ, ପ୍ରଭୁଙ୍କ ଲୀଳାଖେଳା ପ୍ରାୟତଃ ଏକରକମ ସରିବାକୁ ଯାଉଛି। ପ୍ରଭୁଙ୍କର ଏଇଠାରୁ ବାଳ ଚପଳତା, ହସି ମଜାକ, ପ୍ରେମ, ବଂଶୀବାଦନ, ପ୍ରଭୁଙ୍କର ଯେଉଁ ଯେଉଁ ବାଳଲୀଳା ସବୁ ଥିଲା ସବୁ ଏଇଠାରୁ ହିଁ ବୋଧହୁଏ ସରିବାକୁ ଯାଉଛି। ସେ ଦିନ ଦେଖିଥିଲା, ଏ ଗୋପବାସୀ ଦେଖିଥିଲେ ଲବଣୀ ଚୋର କୃଷ୍ଣକୁ, ରାସ କରୁଥିବା କୃଷ୍ଣକୁ, ଏ ଗୋପାଙ୍ଗନା ମାନଙ୍କର କଥାରେ ପଡ଼ି ନୃତ୍ୟ କରୁଥିବା କୃଷ୍ଣକୁ, ଯଶୋଦା ମାର ବନ୍ଧନରେ ବାନ୍ଧି ହେଇ ରହୁଥିବା କୃଷ୍ଣକୁ, ନନ୍ଦବାବାଙ୍କର ଏଇ ଯେଉଁ କଠକୁ ମୁଣ୍ଡରେ ମୁଣ୍ଡାଇ ବୁଲୁଥିବା କୃଷ୍ଣଙ୍କୁ। ତାପରେ ଏ ଦୁନିଆ ଦେଖିବ ଯେତେବେଳେ ମଥୁରାକୁ ଚାଲିଯିବେ କୃଷ୍ଣଚନ୍ଦ୍ର, ଦୁନିଆ ଦେଖିବ ଜଣେ ଦାୟିତ୍ୱବାନ କୃଷ୍ଣକୁ, ସାରା ପୃଥିବୀର ରାଜନୀତିକୁ ନିଜ କଣ୍ଟ୍ରୋଲରେ ରଖୁଥିବା କୃଷ୍ଣକୁ, ମାୟାଧର କୃଷ୍ଣଙ୍କୁ, ଚକ୍ରଧାରୀ କୃଷ୍ଣଙ୍କୁ ଏବଂ ଏକ ଦାୟିତ୍ୱବାନ, ଦାୟିତ୍ୱ ସମ୍ପନ୍ନ ଭଗବାନ କୃଷ୍ଣକୁ। ଏଇଠାରୁ ପ୍ରାୟତଃ ଆଉ ଅଳ୍ପ ଆଉ ଗୋଟେ ଦୁଇଟା ଏପିସୋଡ଼ ପରେ କୃଷ୍ଣଙ୍କର ଗୋପଲୀଳା ସରିବ, ଆମେ ମଥୁରା ଲୀଳାରେ ପ୍ରବେଶ କରିବା। ଆଶା କରୁଛି ଦର୍ଶକ ବନ୍ଧୁକୁ ଆଜିର ଏ ଏପିସୋଡ଼ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।